ଆଖିରେ ଅସୁମାରୀ ସ୍ୱପ୍ନ, ହେଲେ ଦାଉ ସାଜିଛି ବିଧାତା। ଜନ୍ମରୁ ଦିବ୍ୟାଙ୍ଗ ଥିଲେ ବାପା, ଝିଅ ବି ଜନ୍ମରୁ ଦିବ୍ୟାଙ୍ଗ। ଭଗବାନଙ୍କ ସୃଷ୍ଟିରେ ଦୁନିଆକୁ ଆସିବା ପରଠାରୁ ତିଳ ତିଳ କରି ଦୁଃଖ ଏବଂ କଷାଘାତରେ ଜୀଇଁବାକୁ ବାଧ୍ୟ ଏମାନେ। ଏମିତି ଏକ ଦୁଃଖଦ କାହାଣୀ ଆସିଛି ନିଆଳିରୁ, ଯେଉଁଠି ଦିବ୍ୟାଙ୍ଗ ବାପାଙ୍କ ମୁଣ୍ଡରେ ରହିଛି ଦିବ୍ୟାଙ୍ଗ ଝିଅର ବୋଝ।
ବାପା ଦିବ୍ୟାଙ୍ଗ, କୁନି ଝିଅ ବି ଦିବ୍ୟାଙ୍ଗ। ବାପାଙ୍କ ଶରୀର ଯେମିତି, ଝିଅର ମଧ୍ୟ ଅବିକଳ ସେମିତି। ଏମାନେ ହେଲେ କଟକ ନିଆଳି ବ୍ଲକର ପଦାତିରା ଗାଁର ଗୁଣନିଧି ମଲ୍ଲିକ ଓ ତାଙ୍କ 8 ବର୍ଷର ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ। ଜନ୍ମରୁ ଗୁଣନିଧିଙ୍କର ଗୋଡ଼ ହାତ ଶାରୀରିକ ଅକ୍ଷମ ଥିବାବେଳେ ତାଙ୍କ ଝିଅ ବି ଜନ୍ମରୁ ଶାରୀରିକ ଅକ୍ଷମ। ପ୍ରିୟଙ୍କା ମାଆକୁ ହରାଇଥିବା ବେଳେ ଦିବ୍ୟାଙ୍ଗ ଗୁଣନିଧିଙ୍କ ମୁଣ୍ଡ ଉପରେ ରହିଛି ଝିଅର ଲାଳନ ପାଳନ ଭାର।
ମୁଁ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଜନ୍ମରୁ। ମୋ ଝିଅ ବି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନକ୍ଷମ, 8 ବର୍ଷର ଝିଅଟି। ମୁଁ ଓଲଟପୁରରେ ଅପରେସନ୍ କରିଥିଲି, ସକ୍ସେସଫୁଲ୍ ପଇସା ଅଭାବରୁ ଆଉ ସକ୍ସେସଫୁଲ୍ ଅପରେସନ୍ କରିପାରୁନି। ଆଉ ସେ ଯେହେତୁ ଟିକିଏ ସିଧା ହେଇଛି ତାର ଅଙ୍ଗ, ପଇସା ଅଭାବରୁ ଆଉ ତାକୁ ନେଇକିରି ଓଲଟପୁରରେ ଆଉ କରିପାରୁନି।
ସେ ତ ତା ଜନ୍ମରୁ ଛୋଟା।
କିଏ?
ଆଉ ଗୁଣନିଧି ମଲ୍ଲିକ। ଆଉ ସେ ହେଉଛି ତା ଝିଅଟି ଜନ୍ମ ହେଲା ତାଠୁ ସେମିତି, ସିଏ ଆଜ୍ଞା ଜନ୍ମରୁ ସେମିତି ଛୋଟା। ଆଉ ତା ଭିତରେ ଅର୍ଥ ଅଭାବରୁ ସିଏ ଆଉ କିଛି ଆଜ୍ଞା କରିପାରୁନି। ଟିକେ ଯଦି ଆପଣ ଯଦି ସରକାରୀ ସାହାଯ୍ୟ କିଛି ହୁଅନ୍ତା, ତାହେଲେ ମୋ ଭାଇ ଟିକେ ଉପକୃତ କିଛି ହୁଅନ୍ତା।
ଏହି ଭଙ୍ଗା ଚାଳ ଛପର ଘରେ ରହୁଥିବା ଗୁଣନିଧି ଏକ ହୋଟେଲରେ କାମ କରି ଝିଅ ମୁହଁରେ ଆହାର ଦେଉଛନ୍ତି। ପେଟ ପାଇଁ ଦୁଇ ଓଳି ଦାନା ଯୋଗାଡ଼ କରିପାରୁନଥିବା ବାପା ଝିଅର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। 2012ରେ ଇନ୍ଦିରା ଆବାସ ବାବଦକୁ ମିଳିଥିବା ଅର୍ଥରାଶିରୁ ଅଧା ଝିଅର ଚିକିତ୍ସା କରିବା ପାଇଁ ଖର୍ଚ୍ଚ କରିବା ପରେ ପକ୍କା ଘର କରିବା ସ୍ୱପ୍ନ ଅଧାରେ ରହିଯାଇଛି। ସେପଟେ ଲିଖିତ ଭାବେ ଅଭିଯୋଗ କଲେ ଗୁଣନିଧି ଓ ତାଙ୍କ ଝିଅଙ୍କୁ ଚିକିତ୍ସା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନିଆଳି ବିଡିଓ।
ଗୁଣନିଧି ମଲ୍ଲିକର ଯେଉଁ ଝିଅ ଟ୍ରିଟମେଣ୍ଟ ହେଉଛି, ସେ ଏପର୍ଯ୍ୟନ୍ତ ଆମକୁ ସେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆମକୁ ଜଣେଇଲେ ଆମେ ଯାହା ଆପ୍ରୋପ୍ରିଏଟ୍ ପଦକ୍ଷେପ ନେବା କଥା ଆମେ ନେଇଯିବୁ।
ଗୁଣନିଧି ଓ ତାଙ୍କ ଝିଅ ପ୍ରିୟଙ୍କା ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।